ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଉ ଆପଣ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ବହୁତ ବଡ଼ ସାଲ୍ୟୁଟ୍ ଆପଣଙ୍କୁ କି ଆପଣଙ୍କର ଜାଣିବାରେ ଇଣ୍ଟରେଷ୍ଟ ଅଛି ହବିଷ ଡ଼ାଲମା କ'ଣ ଆଉ କେମିତି ବନେଇ ପାରିବି। କ'ଣ ପାଇଁ ନା ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ହବିଷ ଡ଼ାଲମା ଫଟୋର କଲର୍ ଦେଖିକି ହିଁ ଭାବନ୍ତି କି ଏଇଟା ବହୁତ କଲରଲେସ୍ ଦେଖାହେଉଛି, ଟେଷ୍ଟଲେସ୍ ଆଉ ବହୁତ ବେକାର ହେଇଥିବ, ସେଥିପାଇଁ ବିଲକୁଲ ବନେଇବା ନାହିଁ। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଗୋଟିଏ ଥର ହବିଷ ଡ଼ାଲମା ବନାନ୍ତୁ। କ'ଣ ପାଇଁ ନା କାର୍ତ୍ତିକ ମାସ ଚାଲିଛି, ସେଇଥିପାଇଁ ଆପଣମାନଙ୍କୁ କହୁଛି, ଯେମିତି ହେଲେ ଥରଟେ ବନାନ୍ତୁ। ଆଉ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଏତେ ବଢ଼ିଆ ଲାଗିବ ଆପଣଙ୍କୁ ଡାଲମା କି ଆପଣ ଓନ୍ଲି ଭାତ ସହିତ ହିଁ ଖାଇଦେବେ, ଆପଣଙ୍କୁ କିଛି ସାଇଡ଼୍ ଆଇଟମ୍ ଦରକାର ହେବ ନାହିଁ। ତାର ଗ୍ୟାରେଣ୍ଟି ମୁଁ ନେଉଛି। ଆଉ ଯଦି ଆପଣଙ୍କୁ ଡାଲମା ଭଲ ନ ଲାଗିଲା, ତାହେଲେ ଆସିକି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ବି ପଳେଇ ପାରିବେ। ଚାଲନ୍ତୁ, ଏଥର ହବିଷ ଡାଲମା ବନେଇବା ଷ୍ଟାର୍ଟ କରିବା। ହବିଷ ଡ଼ାଲମା ବନେଇବା ପାଇଁ ମୁଁ ଏଠି ଗୋଟେ ପାତ୍ରରେ ଅଲରେଡ଼ି 1 ଲିଟର ପାଖାପାଖି ପାଣି ନେଇକି ଗରମ କରିଦେଇଛି। ଆଉ ପାଣି ଫୁଟିଗଲା ପରେ ମୁଁ ସେଥିରେ ଅଧ ତାଟିଏ ପାଖାପାଖି କଞ୍ଚା ମୁଗ ଡାଲି ଦେଉଛି। ଆକ୍ଚୁଆଲି ମୁଗ ଡାଲିର କ୍ୱାଣ୍ଟିଟିଟା ଅଧିକା ନେଲେ ଭଲ ଲାଗେ, କ'ଣ ପାଇଁ ନା ଡାଲିଟା ଟିକେ ବହଳିଆ ହେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ପ୍ରଥମରୁ। କ'ଣ ପାଇଁ ନା ପରିବା ବି ପଡ଼ିବ, ସେଥିପାଇଁ ମୁଁ ଅଧିକା କି ଲୁଣ ଏକାବେଳକେ ଦେଇଦେଉଛି। ଆଉ ଡାଲିଟାକୁ ଏବେ ଆମେ ଫୁଟିବାକୁ ଦେବା ଫାଷ୍ଟ, ତାପରେ ଆମେ ପରିବା ପକାଇବା। ଏଇଠି ଦେଖନ୍ତୁ, ଡାଲି ଯେତେବେଳେ ଫୁଟିବା ଷ୍ଟାର୍ଟ ହେଲା, ସେତେବେଳେ ଡାଲିରୁ ବହୁତ ଗୁଡ଼ାଏ ଫେଣ ବାହାରୁଛି। ତ ଏଇ ଫେଣ ଗୁଡ଼ାକ ଆମେ କ୍ଲିୟର କରିଦେବା, ବାହାର କରିକି ପକାଇଦେବା। କ'ଣ ପାଇଁ ନା ଏଇ ଫେଣ ଗୁଡ଼ାକ ରହିଲେ ଡାଲି ବେଶୀ ଟେଷ୍ଟ ଆସିବନି, ବହୁତ ଖରାପ ଲାଗିବ। ସେଥିପାଇଁ ଫେଣ ଯେତେବେଳେ ବି ଆମେ ଡାଲିରୁ ଦେଖିବା ବାହାରୁଛି, ସେତେବେଳେ ବାହାର କରିକି ପକାଇଦେବା। ଏବେ ଡାଲିରୁ ପ୍ରାୟତଃ ଫେଣ ସବୁ ବାହାରିଗଲାଣି। ଏବେ ଏଥିରେ ଆମେ ଯେଉଁ ପରିବା କାଟିକି ରଖିଛୁ, ତାକୁ ପକାଇଦେବା। ପରିବାରେ ଆକ୍ଚୁଆଲି ଆମେ ଏଇଠି କଞ୍ଚା କଦଳୀ, ସାରୁ, ବଡ଼ ଆଳୁ ଆଉ ଗୋଟେ ଫାଳ ଓଉ ନେଇଛୁ। ବହୁତ ବେଶୀ କିଛି ପରିବା ଏଥିରେ ଆକ୍ଚୁଆଲି ପଡ଼େ ନାହିଁ। ଆଉ ଯଦି ଆକ୍ଚୁଆଲି ଡିଫରେଣ୍ଟ ରିଜନ୍ ଅଫ୍ ଓଡ଼ିଶାରେ ଅଲଗା ଅଲଗା ଟାଇପ୍ର ଜିନିଷ ବି ୟୁଜ୍ କରନ୍ତି, ଲାଇକ୍ ଅଁଳା, ହରିଡ଼ା, ବାହାଡ଼ା ବି ୟୁଜ୍ କରନ୍ତି। ଅର୍ କିଛି ଏକ୍ସଟ୍ରା ଭେଜିଟେବୁଲ୍ ବି ଯଦି ୟୁଜ୍ କରନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ସୋ that next ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ କି ମୁଁ ସେ ପରିବାଟା ଇନକ୍ଲୁଡ଼ କରିବି। ଏଇଠି ଦେଖନ୍ତୁ, ଆହୁରି ଅଳ୍ପ ଫେଣ ବି ହେଇଗଲାଣି। ଆକୁ ବି ଆମେ ଆକ୍ଚୁଆଲି କାଢ଼ିଦେବା। ତାପରେ ଆମେ ପରିବା ଯେଉଁ ମୁଁ ଦେଖେଇଥିଲି କାଟିକି ରଖିଛୁ, ସେ ପରିବାରୁ ସାରୁ ଆଉ ବଡ଼ ଆଳୁଟା ହିଁ ପକାଇବା। ଓଉ ଆଉ କଞ୍ଚା କଦଳୀଟା ବିଲକୁଲ ବି ଏଇନା ପକାଇବା ନାହିଁ। ଆଳୁ ଆଉ ବଡ଼ ଆଳୁ ପକାଇ ସାରିଲା ପରେ ଆକୁ ଆମେ ଅଧା କଭର କରିଦେବା। ପୁରା ଫୁଲ୍ଲି କଭର କରିବାନି, ନହେଲେ ଉତୁରିକି ସବୁ ଗ୍ୟାସ୍ରେ ପଶିଯିବ। ସେଇଥିପାଇଁ ମୁଁ ଟିକେ ଫାଙ୍କ ଦେଇକି ହିଁ କଭର କରିଦେଉଛି। ଏଇଠି ଦେଖନ୍ତୁ, ସାରୁ ଆଉ ବଡ଼ ଆଳୁ ଆକ୍ଚୁଆଲି ମୁଁ ଚେକ୍ କରିନେଇଛି, ଅଧା ଅଧି ସିଝି ଯାଇଛି, ଯେଉଁଥିପାଇଁ କି ଏଥିରେ କଞ୍ଚା କଦଳୀ ଯେଉଁ କାଟିକି ରଖିଥିଲୁ, ସେ କଦଳୀଟା ଦେଇଦେବା। ଆଉ କଞ୍ଚା କଦଳୀ ଦେଇଦେଲା ପରେ ଡାଲିର କଲର୍ ଟିକେ କଳା ଅଂଶ ଦେଖାଯିବ, ସେଥିପାଇଁ ମୁଁ ଆଗରୁ କହିଦେଉଛି। ଆଉ କଲର୍ ଦେଖିକି ବିଲକୁଲ ବି ଛିଟକିକି ପଳେଇବେନି ଯେ ବହୁତ ବେକାରିଆ ଲାଗିବ ବୋଲି ଡାଲି। ତାର ଗ୍ୟାରେଣ୍ଟି ମୁଁ ନେଉଛି ଯେ ଡାଲି ବହୁତ ଟେଷ୍ଟି ଲାଗିବ। ଯେଉଁ ପର୍ଯ୍ୟନ୍ତ ଯେ ପରିବା ସିଝୁଛି, ସେତିକି ଭିତରେ ଚାଲନ୍ତୁ ଆମେ ଜିରା ଗୁଣ୍ଡ ବନେଇ ନେବା। ଆଉ ମୁଁ ସେଥିପାଇଁ ଏଠି ଗୋଟେ ଛୋଟିଆ ଜାଗା ବସେଇଛି ଆଉ ଅଳ୍ପ ଜିରା ଦେଉଛି। ଆଉ ସବୁ ଜିରା ଗୁଣ୍ଡ ଲାଗିବ ନାହିଁ, ମୁଁ ଯେତିକି କରୁଛି। ଆକ୍ଚୁଆଲି ହବିଷ ଡାଲମାରେ ଖାଲି ଜିରା ଗୁଣ୍ଡ ପଡ଼େ, ଜିରା ଲଙ୍କା ଗୁଣ୍ଡ ପଡ଼େନି ଏଥିରେ। ଆକ୍ଚୁଆଲି ମୁଁ ଯାହା ଜାଣିଛି ରିସର୍ଚ୍ଚ କରିକି, ଶୁଖିଲା ଲଙ୍କା କି ଲଙ୍କା ଗୁଣ୍ଡ ପଡ଼େନି, ଓନ୍ଲି ଜିରା ଗୁଣ୍ଡ ପଡ଼େ। ଆଉ ଜିରାକୁ ଆମେ ଭାଜିବା ସେ ପର୍ଯ୍ୟନ୍ତ ଯାଏଁ, ଯେପର୍ଯ୍ୟନ୍ତ ଜିରା ସବୁ ଡୁବଡାବକି ଫୁଟିକି ବ୍ରାଉନ୍ କଲର୍ ନ ହେଇଛି। ଡାର୍କ ବ୍ରାଉନ୍ କଲର୍ ହେବାକୁ ଦେବା, ବହୁତ ବେଶୀ ପୋଡ଼ିକି କଳା କରିଦେବାନି। ଏଇଠି ଦେଖନ୍ତୁ, ଜିରା ଭାଜି ହେଇଗଲାଣି ଆଉ ମୁଁ ତାର କଲର୍ଟା ଦେଖେଇ ଦେଉଛି କେଉଁ ଟାଇପ୍ର ହେଇଛି। ପୁରା ପୋଡ଼ିକି କଳା ହେଇନି ଆଉ ଏଇ ଟାଇପ୍ର କଲର୍ ହିଁ ଆମେ ରଖିବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଜିରାକୁ ମୁଁ ଆକ୍ଚୁଆଲି ଯେଉଁଟା ହାତ ଛେଚା ଅଛି, ସେଇ ଛେଚା ଜାଗାରେ କାଢ଼ି ନେଉଛି। ଆଉ 2-3 ମିନିଟ୍ ଯିବାକୁ ଦେବି। କ'ଣ ପାଇଁ ନା ଏଥିରୁ ବହୁତ ଧୂଆଁ ବାହାରୁଛି। ଧୂଆଁ ଟିକେ ପଳେଇଗଲା ପରେ ହିଁ ଛେଚିକି ଗୁଣ୍ଡ କରିନେବି। ଆଉ ପୁରା ଗୁଣ୍ଡ କରିବା ନାହିଁ, ଯେମିତି ଗୋଟା ଗୋଟା ଜିରା ଥିବ, ଗୋଟେ ଗୋଟେ ଯେମିତି ଅଧା ଫାଳ ହେଇଥିବ, ସେଇ ଟାଇପ୍ର ଗୁଣ୍ଡ କରିବା। ଆଉ ଆପଣ ଚାହିଁଲେ ଆକୁ ବେଲନା ବାଡ଼ିରେ ବି ଚୁରି ପାରିବେ। ବେଲନା ବାଡ଼ିରେ ବି ବହୁତ ଜଣ ଚୁରନ୍ତି ଆଉ ବହୁତ ବଢ଼ିଆ ହୁଏ ବି, ମୁଁ ଦେଖିଛି। ଏଇଠି ଦେଖନ୍ତୁ, ମୁଁ ଜିରା ପୁରା ଚୁରି ଦେଇଛି ଆଉ ମୁଁ ତାର ଟେକ୍ସଚର ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଗୋଟେ ଖଣ୍ଡ ଖଣ୍ଡ, ଫାଳ ଫାଳ ଖଣ୍ଡ ଜିରା ଯେମିତି ଅଛି, ପୁରା ଫାଇନ୍ ପାଉଡ଼ର ହେଇନି, ଦରଦର ଖଣ୍ଡ ଯେମିତି ହେବ, ସେଇ ଟାଇପ୍ର ଗୁଣ୍ଡ କରିବା ହିଁ। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା ପରିବା କେତେ ସିଝିଛି। ପରିବା ଆକ୍ଚୁଆଲି 90% ପାଖାପାଖି ସିଝିଗଲେ ଆମେ ସେଥିରେ ଓଉଟା ପକାଇବା। ଆଉ ଏଇଠି ଅଲମୋଷ୍ଟ 90% ପାଖାପାଖି ସିଝି ଯାଇଛି ଆଉ ଡାଲମାର କଲର୍ ଟିକେ କଳା ଅଂଶ ଦେଖାହେଉଛି। ବିଲକୁଲ ବି ଡରିବେ ନାହିଁ। ଏଇ ଯେଉଁ ଓଉ ଖଣ୍ଡଟା ଆମେ ପକାଇବା, ଏଇ ଓଉ ପଡ଼ିଲେ ହିଁ ଡାଲମାର କଲର୍ ସବୁ ଚେଞ୍ଜ ହେଇଯିବ। କ'ଣ ପାଇଁ ନା ଓଉରେ ଟିକେ ଖଟା ଅଂଶ ଅଛି, ଯେଉଁଟାକି ଡାଲମାର କଲର୍ ଚେଞ୍ଜ କରେଇଦେବ। ଆଉ ଓଉ ସେମିତି ଡାଲମାରେ ବେଶୀ ଖଟା ବି ଲାଗେନି, ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଓଉ ଯେମିତି ହେଲେ ପକାଇବେ ହବିଷ ଡାଲମାରେ। ଏଇଠି ଦେଖନ୍ତୁ, ଡାଲମା ଆମର ପୁରା ପ୍ରପରଲି କୁକ୍ ହେଇଯାଇଛି, ପରିବା ସବୁ ସିଝି ଯାଇଛି।
ଆଉ ଓଉ ଖଣ୍ଡଟା ବି ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଦେଖିକି ଆପଣ ଜାଣିପାରୁଥିବେ, ଡାଲମାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ବଘାରି ଦେବା। ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ ଗୋଟେ ଛୋଟ ପ୍ୟାନ୍ ବସେଇଛି। ଆଉ ଏଥିରେ ଆମେ 2 ଚାମଚ ପାଖାପାଖି ଘିଅ ନେବା। ଘିଅ ଦେବାରେ ବିଲକୁଲ ବି କଞ୍ଜୁସି କରିବେ ନାହିଁ। ଘିଅ ସେମିତି ବି ଦେହ ପାଇଁ ବହୁତ ଭଲ। ଆଉ ଅଧିକା କି ଘିଅ ଦେଲେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ହବିଷ ଡାଲମାରେ। ଆଉ ଘିଅ ଏଠି ଗରମ ହେଇଗଲାଣି। ଆମେ ଏଥିରେ 2 ବଡ଼ ଚାମଚ ପାଖାପାଖି ଜିରା ଦେବା। ଆଉ ଏବେ ଦେଖନ୍ତୁ, ଜିରା ସବୁ ଫୁଟିଗଲାଣି ଆଉ ବହୁତ ବଢ଼ିଆ ଭାବରେ ଆମର ବଘରାଟା ହେଇଗଲାଣି। ଏବେ ଏଇ ଢାଙ୍କୁଣୀ ଖୋଲି ଦେଇକି ଆମେ ଏକା ସାଙ୍ଗରେ ସବୁତକ ଢାଳି ଦେଇକି ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟା ବନ୍ଦ କରିଦେବା। ଢାଙ୍କୁଣୀ ବେଶୀ ସମୟ ଖୋଲା ରଖିବାନି। ଆଉ ଏମିତି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। 5 ମିନିଟ୍ ପରେ କାଢ଼ିକି ଟିକେ ଚେକ୍ କରିନେବା। ଏଠି ଦେଖନ୍ତୁ, ଘିଅ ଆଉ ଜିରା ସବୁ ଗୋଟେ ସାଇଡ଼୍ରେ ରହିଯାଇଛି। ଆକୁ ସବୁ ଘାଣ୍ଟିକି ଡାଲମା ସହିତ ମିଶାଇ ଦେବା। ଆଉ ତାପରେ ଯେଉଁଟା ବଘରାଟା ଦେଇଥିଲି, ସେଥିରେ ବି କିଛି ରହିଯାଇଥିଲା, ଯେଉଁଟାକି ମୁଁ ଧୋଇକି ଦେଇନଥିଲି। ଏବେ ତାକୁ ମୁଁ ଡାଲି ସାଙ୍ଗରେ ଭଲକି ଧୋଇକି ଡାଲମାରେ ଦେଇଦେଉଛି। ଆଉ ଏବେ ଆ ଉପରେ ଆଉ କିଛି ନାହିଁ, ଗୋଟେ ଛୋଟ ଚାମଚ ଯେଉଁ ଜିରା ଗୁଣ୍ଡ କରିଥିଲୁ, ସେଇଥିରୁ ଟିକେ ଦେଇଦେବା। ଆଉ ଅଳ୍ପ ନଡ଼ିଆ କୋରା। ନଡ଼ିଆ କୋରା ଆକ୍ଚୁଆଲି ଅପସନାଲ୍। ମୁଁ ଦେଖିଲି ନଡ଼ିଆ କୋରା ପକେଇଲେ ସେମିତି କିଛି ବହୁତ ବେଶୀ ଟେଷ୍ଟ ଏନହାନ୍ସ ହେଉନି। ଯେମିତିଆ ଲାଗିବା କଥା ସେମିତି ହିଁ ବହୁତ ଭଲ ହିଁ ଲାଗୁଛି। ଆଉ ବେଶୀ ବହୁତ କିଛି ଅଲଗା ଟେଷ୍ଟ ଆସିବ ବୋଲି ଏମିତି ନାହିଁ। କିନ୍ତୁ ଯେହେତୁ ପକେଇକି ଖାଆନ୍ତି, ଆପଣ ପକେଇ ପାରନ୍ତି, ଆପଣଙ୍କ ଚଏସ୍। ଯଦି ନଡ଼ିଆ ନାହିଁ, ତାହେଲେ ସ୍କିପ୍ ବି କରିପାରନ୍ତି। ଏବେ ସାଙ୍ଗେ ସାଙ୍ଗେ ହବିଷ ଡାଲମାକୁ ବାଢ଼ିକି ଆମେ ଖାଇବାନି। ଆକୁ ଆକ୍ଚୁଆଲି ଆମେ ସେଟ୍ ହେବାକୁ 5-10 ମିନିଟ୍ ଦେବା, ତାପରେ ଖାଇବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ଡାଲି କେତେ ବଢ଼ିଆ ବହଳିଆ ହେଇଯାଇଛି। ଦେଖନ୍ତୁ, ଆଗରୁ ଯେମିତିଆ ବଘାରିଥିଲୁ ଯେମିତି ଦେଖାଯାଉଥିଲା, ଟିକେ ପାଣିଆ ଥିଲା, ଏଇଠି ଦେଖନ୍ତୁ ତା ଟେକ୍ସଚର୍ ଆହୁରି ବହଳିଆ ହେଇଯାଇଛି। ଆଉ ଆକୁ ସମସ୍ତେ ଖୁସିରେ ଖାଇବେ, ଟ୍ରଷ୍ଟ ମି। ଆପଣ ଯେମିତି ହେଲେ ଘରେ ବନାନ୍ତୁ, ଛୁଆମାନେ ବି ସୁଦ୍ଧା ଆକୁ ଖାଇବେ। ଆକ୍ଚୁଆଲି ମୁଁ ଦେଖିଛି, ଛୁଆମାନେ ନାକ ଟେକୁଥିଲେ ଆକୁ, ଡାଲମାଟା ଏମିତି କଲରଲେସ୍ ଦେଖାହେଉଛି ବୋଲି, କିନ୍ତୁ ବହୁତ ଖୁସିରେ ଖାଇଲେ କି ବହୁତ ଭଲ ଲାଗୁଛି ବୋଲି। ତ ସେଥିପାଇଁ ମୁଁ କହୁଛି, ଯେମିତି ହେଲେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ସମସ୍ତଙ୍କୁ ପସନ୍ଦ ଆସିଲା, ଆସିକି ଭିଡ଼ିଓଟିକୁ ଲାଇକ୍ କରିକି ଯାଆନ୍ତୁ ଆଉ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ପାଖରେ ଯଦି କିଛି ଟ୍ରାଡ଼ିସନାଲ୍ ଓଡ଼ିଆ ରେସିପି ଅଛି, ମୋ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ତା ଉପରେ ଭିଡ଼ିଓ ନିଶ୍ଚୟ ବନେଇବି ଆଉ କ୍ରେଡ଼ିଟ୍ ଆପଣଙ୍କୁ ଦେଇକି ହିଁ ବନେଇବି। Thank you, bye, ନମସ୍କାର।